କାଲି ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ। ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ରାଜ୍ୟପାଳଙ୍କ ଚିଠି। ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ମୁମ୍ବାଇ ଯିବା ପୂର୍ବରୁ ଗୁଆହାଟୀରେ ମା କାମାକ୍ଷା ଦେବୀ ମନ୍ଦିରରେ ସିନ୍ଦେ ଗୋଷ୍ଠୀଙ୍କ ପୂଜାର୍ଚ୍ଚନା। ସେପଟେ ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। କହିବେ ଉଦ୍ୟୋଗ ପାଇଁ ଥିବା ସୁଯୋଗ ଓ ସୁବିଧା କଥା। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲା ଓଡ଼ିଶା ପ୍ରଶାସନିକ ଟିମ୍। କିଛି ସମୟ ପରେ ଆରମ୍ଭ ହେବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦଳର ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି ଉପରେ ହେବ ଆଲୋଚନା। 2024 ପାଇଁ ପ୍ରସ୍ତୁତ ହେବ ନୂଆ ଏଜେଣ୍ଡା। ରାଜ୍ୟରେ 150 ପାର ହେଲା କରୋନା ପଜିଟିଭ। ଦିନକରେ 161 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 95, ସ୍ଥାନୀୟ ଅଞ୍ଚଳରୁ 66 ଜଣ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 60, କଟକରୁ 32 ଜଣ ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ତଦନ୍ତ ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ ପହଞ୍ଚିଲା 3 ଜଣିଆ ଏନ୍ଏଚ୍ଆରସି ଟିମ୍। ମେଡିକାଲ କଲେଜର ଡିନ୍, ହଷ୍ଟେଲ ୱାର୍ଡେନ, ସହପାଠୀଙ୍କୁ ହେବ ପଚରାଉଚରା। ସବୁ ବିଭାଗର ଏଚ୍ଓଡି, ଅନ୍ୟ କର୍ମକର୍ତ୍ତାଙ୍କୁ ବି ହୋଇପାରେ ଜେରା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନୂଆ ରୂପରେ ଝଟକିଲେ ମହାପ୍ରଭୁ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ଫୋର୍ସ ମୁତୟନ।